ମୁଁ ଏବେ ସେ ଦେପୁର ଯାଇକି ଫେରି ଆସିଛି ଓ ସେ ମଦନ ଗାର୍ମେଣ୍ଟସରୁ ଏଇ ମୋବାଇଲରେ କଭର୍ ଲଗେଇ ଦେଇଛି ଏ ଜିଓ ମୋବାଇଲରେ। ଆଉ ଏ କର୍ଡ଼ ବି ଏଥିରେ ଯେଉଁ ଚାର୍ଜର କର୍ଡ଼ ବି ସେ ଦୋକାନରୁ କିଣି ଆଣିଛି। 130 ଟଙ୍କା ଟୋଟାଲ ନେଲା। ଏ ପଲିଥିନରେ ଯାହା ଅଛି, ମାନେ ଏଇଟା ମୁଁ ସେ ଦେପୁରକୁ ଯାଇ ଆଣିଛି, ମାନେ କିଣି ଆଣିଛି। ଏଥିରେ ସବୁ ପ୍ୟାକିଂ ହେଇଯାଇଛି। ତ ଏବେ ଦେଖିବା। ଏଇଟା ହେଲା ଏନଭେଲପ୍, ମାନେ ପାଞ୍ଚଟି। ଏଇ ପାଞ୍ଚଟି ଏନଭେଲପ୍ ଆଣିଛି ସେ ଶମ୍ଭୁ ଫ୍ୟାନ୍ସି ଷ୍ଟୋରରୁ। ତାପରେ ଏଇ ଲକ୍ସ ସାବୁନ ଆଣିଛି ଆଉ ଏ କଲଗେଟ୍ ବି ଗୋଟେ ଆଣିଛି। ଆଉ ତା ପାଖ ଦୋକାନରୁ ଏ ଗାମୁଛା, ତାପରେ ଗଞ୍ଜିଟା, ଆଉ ଏ ସାର୍ଟଟା ଆଣିଛି। ଆଉ ଏ ପ୍ୟାଣ୍ଟଟା, କଟନ୍ ଜିନ୍ସ ପ୍ୟାଣ୍ଟଟା ଆଣିଛି। ଆଉ ଏ ଦୁଇ ଆଉ ଏ ସାର୍ଟକୁ, ଏଇଟା ହେଲା ଶୁଭମ କ୍ଲଷ୍ଟରରୁ ଏଇ ସାର୍ଟଟା ଆଣିଛି, ଏଇ ସାର୍ଟ। ତାପରେ ଏଇଟାକୁ 300 ଟଙ୍କାରେ ଆଣିଛି। ଆଉ ଏଇଟାକୁ ବି 300 ଟଙ୍କାରେ ଆଣିଛି। ତାପରେ ଏଇଟାକୁ 60 ଟଙ୍କାରେ ଓ ଏଇଟାକୁ 80 ଟଙ୍କାରେ ଆଣିଛି। ସେ ଶୁଭମ କ୍ଲଷ୍ଟରରେ ହିଁ ବହୁତ କମ୍ ଦାମରେ ଓ ଭଲ କପଡ଼ା ମିଳେ। ଆଉ ମୁଁ ସେ ଦୋକାନକୁ ସବୁବେଳେ ଯାଇକି କିଣେ। ସେ ଗଲାଥର ବି ହଳଦିଆ କଲର୍ ସାର୍ଟଟା ସେଇ ଦୋକାନରୁ ହିଁ, ହଳଦିଆ ନା ଘିଅ କଲର୍ ସାର୍ଟଟା ସେଇ ଦୋକାନରୁ ହିଁ ଆଣିଥିଲି। ଆଉ ସେଥିରେ ଭିଡ଼ିଓ ମୁଁ କରିପାରିଲି ନାହିଁ, କାହିଁକି ମାନେ ପେଟିଏମ୍ରେ ଏଇଟା ପେ କରିବାକୁ ପଡ଼ିଲା ତ ଏଇ ଫୋନ୍ରୁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲି ନାହିଁ। ତ ଆଉ କେବେ ଗଲେ ମୁଁ ସେ ଦୋକାନ ମାନେ ଦେଖେଇବି। ଆଉ ମୋର ସେ ଅନଲାଇନ୍ରେ ବି କାମ ଥିଲା, ସେ ଅନଲାଇନ୍ କାମ ବି ଦୋକାନ ବନ୍ଦ କରିଥିଲା, ସେଥିପାଇଁ ସେ କାମ କରିପାରିଲି ନାହିଁ। ଆଉ କେବେ ଗଲେ ସେ କାମ କରିବି। ତାପରେ ଏଟିଏମ୍ରୁ ବି ପଇସା ଉଠାଇବାର ଥିଲା, ତ ସେଥିରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଉଠେଇଲି ନାହିଁ। ଜଣଙ୍କର ଟଙ୍କା ଉଠୁନଥିଲା, ସେଥିପାଇଁ ମୁଁ ବି ଘରକୁ ଚାଲି ଆସିଲି। ଆଉ ଅଲଗା ଦିନ ମୁଁ ତ ଏଇଟା ମାନେ ସବୁ ନେଇ ଫେରି ଆସିଛି। ଆଉ ସେ ଛୋଟ ସାଇକେଲରେ ଯାଇଥିଲି, ତ ଅନ୍ଧାରରେ ବି ଭିଡ଼ିଓ କରିପାରିଲି ନାହିଁ। ଆପଣମାନେ ବି ସେଇ ଶୁଭମ କ୍ଲଷ୍ଟରକୁ ଯାଆନ୍ତୁ ଓ କମ୍ ଦାମରେ କପଡ଼ାମାନେ କିଣିକି ଆଣନ୍ତୁ। ଆଉ ସେ ଫ୍ୟାନ୍ସି ଷ୍ଟୋରରେ ବି ବହୁତ ସାରା ଜିନିଷ ମିଳେ। Good night.